ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନର ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି +3 ପିଲାମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଗଲା। ତ ନିଜ ମୋବାଇଲରେ ଚେକିଂ କରନ୍ତୁ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଲା। ତ ଆପଣମାନଙ୍କୁ ଆଗତୁରା କେମିତି କିପରି ଚେକିଂ କରିବେ, ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଲେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାକି ଆପଣମାନେ ପ୍ରଥମେ ଲାଭ ଉଠାଇ ପାରିବେ। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, ଯେକୌଣସି ଗୋଟେ ୱେବସାଇଟ୍କୁ ପଳେଇ ଆସିବେ। ୱେବସାଇଟ୍ ଆସିଲା ପରେ SAMS SAMS ଲେଖି ସର୍ଚ୍ଚ କରିନେବେ। ସାମ୍ସ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, ସିମ୍ପଲି ଆପଣ ତା ଉପରେ କ୍ଲିକ୍ କରିନେବେ। ତ ଫଟାଫଟ ତା ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ମେନ୍ ୱେବସାଇଟ୍ ଆସି ପହଞ୍ଚିବେ, samsodisha.gov.in। ଏଇ ୱେବସାଇଟ୍ ଆସି ପହଞ୍ଚିଲା ପରେ ତ ଏଠି କ'ଣ କରିବେ? ତ ଦେଖିବ ଡିଗ୍ରୀ +3 ଅପସନ୍ ଆପଣଙ୍କୁ ମିଳିଯିବ। ତ ଫଟାଫଟ ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଅଫିସିଆଲ୍ ୱେବସାଇଟ୍ ଆସି ପହଞ୍ଚିବ। ଆଉ ତ ଫ୍ରେଣ୍ଡସ୍, ତ ଏଠି ଆପଣମାନେ କେମିତି ଚେକିଂ କରିବେ ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଲା ବୋଲି? ତ ଫ୍ରେଣ୍ଡ, ତ ଆପଣ ପ୍ରଥମେ କି ଡେଟ୍ସକୁ ନେଇଯାଉଛି, ତାପରେ ଆପଣଙ୍କୁ ମଧ୍ୟ କହିଦେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଡେଟ୍ସ ଆସିଲା ପରେ ଦେଖିପାରୁଥିବେ ଏଠି ମଧ୍ୟ ଲେଖା ହେଇଛି 18 ଜୁଲାଇ 2019 11ଟା, ଯାହାକି ଉପଲବ୍ଧ ହେବ 11ଟା ଏମ୍ରେ ଉପଲବ୍ଧ ବୋଲି ପବ୍ଲିକେସନ୍ ଫାଷ୍ଟ ମେରିଟ୍। 11ଟା ଯେହେତୁ ହେଇନାହିଁ, ଆଉ ମଧ୍ୟ କିଛି ସମୟ ବାକି ଅଛି 11ଟା ହେବା ଲାଗି। ତ ତା ଆଗରୁ ମଧ୍ୟ ଆପଣଙ୍କୁ କହିଦେଉଛି, ଏଠି ମଧ୍ୟ ଅଲରେଡ଼ି ଅପସନ୍ ଆସିଗଲାଣି। ତ ମେରିଟ୍ ଲିଷ୍ଟ ଅପସନ୍ ଅଲରେଡ଼ି ଆସିଗଲାଣି। ତ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ଯେହେତୁ ଏଠି ମେରିଟ୍ ଲିଷ୍ଟ ଅପସନ୍ ଆସୁନଥିଲା, କେବଳ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଆସୁଥିଲା, କିନ୍ତୁ ଏବେ merit list option already show ହେଇଗଲାଣି। ତ ଆପଣ କେମିତି ଚେକିଂ କରିବେ? ତ ଫଟାଫଟ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତ ଯେତେବେଳେ 11ଟା ହେଇଯିବ, ତ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ମଧ୍ୟ ଅଫିସିଆଲ୍ ନୋଟିସ୍ ଦିଆହେଇଛି, ଦେଖିବା ତ ପଢ଼ନ୍ତୁ ସାମ୍ସର, "This will be available on 18 July 2019 11ଟା AM." ଯେହେତୁ 11ଟା ଏମ୍ ହେଇନାହିଁ, ଏବେ ବାଜିଲା କେତେ? 11ଟା ହେବାକୁ ଆହୁରି ମଧ୍ୟ କିଛି ସମୟ ବାକି ଅଛି। ଯେତେବେଳେ 11ଟା ହେଇଯିବ, ଫଟାଫଟ ସିମ୍ପଲି ଆପଣ ସେଇ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତ ଏଠି ଯେଉଁ ମେରିଟ୍ ଲିଷ୍ଟ ଅପସନ୍ ଆପଣଙ୍କୁ ମିଳିଯାଉଛି, ତ ଏଇ ମେରିଟ୍ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ମାନେ ଅଫିସିଆଲି ଓପନ୍ ହେଇଯିବ। ଯେହେତୁ 11ଟା ହେଇନାହିଁ, ସେଥିପାଇଁ ଓପନ୍ ହେଇନାହିଁ। ତ 11ଟା ବେଳକୁ ଆଉ କିଛି ସମୟ ବାକି ଅଛି, ଓପନ୍ ହେଇଯିବ। ଓପନ୍ ହେଲା ପରେ ତ ଆପଣଙ୍କୁ ଏଠି କେଇଭଳି ଇଣ୍ଟରଫେସ୍ ଓପନ୍ ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ, ଯାହାକି ଡିଷ୍ଟ୍ରିକ୍ଟ ମାଗୁଥିବ ଏବଂ କଲେଜ ନେମ୍ ମାଗୁଥିବ, ଏମିତି SC ST ଏମିତି କିଛି ମାଗୁଥିବ। ସେଇ ତାପରେ ଆପଣ ସବୁ ସିଲେକ୍ଟ କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଅଟୋମେଟିକ୍ ଆପଣ ମେରିଟ୍ ଲିଷ୍ଟ ଓପନ୍ ହେଇଯିବ। ଆପଣ କେଉଁ କଲେଜ ସିଲେକ୍ସନ୍ ହେଲା ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଏ ଭିଡ଼ିଓଟି ବନେଇବାର ହେଲା, ଆପଣମାନେ ଆଗତୁରା ଟିକେ ସତର୍କ ହେଇଯିବେ। ହୁଏତ ଆପଣମାନେ ମିସ୍ କରିଯାଆନ୍ତି, 11ଟା ପାର ହେଇଯିବ, ଆପଣମାନେ ଜାଣିପାରିବେ ନାହିଁ। ସେଥିପାଇଁ ଆଗତୁରା ଆପଣଙ୍କୁ ଅପଡ଼େଟ୍ ଦେଇଦେଲି। ତ ପୁଣି ଆପଣଙ୍କୁ ରାଇଟ୍ 11ଟା ବେଳେ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ମାନେ ଅଫିସିଆଲି ଦେଖିପାରିବେ ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଲା ବୋଲି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ତ ଏତିକି କିଛି ଇନଫର୍ମେସନ୍ ଥିଲା ଆପଣଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ବାଏ ବାଏ।